ମୋ ସଂସାର ଭାସିଗଲା, ମୁଁ ଏବେ କଣ କରିବି?
ଆଲୋ, ତୁ ଧୈର୍ଯ୍ୟ ଧର। ଏ ସମୟରେ ଏମିତି ବ୍ୟସ୍ତ ହେଲେ ଚଳିବ? ରହ, କ'ଣ ହେଲେ ଦେଖି ଗୋଟେ କରିବା।
କଣ ଆଉ କରିବେ? କାଲିଠାରୁ ଲୋକଟା ଏଠି ପଡ଼ିଛି, ଘରକୁ ଯିବାର ନାଁ ବି ଧରୁନି।
ଶୁଣୁ, ତୁ ଗୋଟେ କାମ କର, ପଦିଆକୁ ସାଙ୍ଗରେ ନେଇ ଜହ୍ନିମାଲିଆ ଗାଁର ତାନ୍ତ୍ରିକ ମଣିଭଦ୍ର ପାଖକୁ ଯା। ତାର ଭଲ ନାଁ ଅଛି। ସିଏ ଯଦି ଆସିବାକୁ ରାଜି ହେଇଗଲା, ତାହେଲେ ସବୁ ଠିକ୍ ହେଇଯିବ।
ହଉ, ମୁଁ ଯିବି। ଆଜ୍ଞା ନମସ୍କାର।
ବସ।
ଧନୀ ମଉସାର କଥାଟା ମଦନ ସ୍ତ୍ରୀ ମନକୁ ପାଇଲା। ସେ କନ୍ଦାକଟା ବନ୍ଦ କରି ପଦିଆକୁ ସାଥିରେ ଧରି ଜହ୍ନିମୂଳ ଗାଁକୁ ବାହାରିଲା। ସେ ଗାଁରେ ପହଞ୍ଚି ତାନ୍ତ୍ରିକ ବାବା ମଣିଭଦ୍ରକୁ ସବୁ କଥା କହିଲା। ଏ କଥା ଶୁଣି ମଣିଭଦ୍ର ପ୍ରଥମେ ହସିଲା, ଆଉ ତାପରେ।
ଜୟ ମା ଭବାନୀ। ତମେ ମତେ ସେଇ ରାମପୁର ମଦନ କଥା କହୁନ ତ?
ହଁ ବାବା, ତାଙ୍କରି କଥା କହୁଛି। ସେ ମୋ ସ୍ୱାମୀ।
ଆଚ୍ଛା, ସେ କାଲି ମୋ ପାଖକୁ ଆସିଥିଲା।
ସେ କାଲି ଆପଣଙ୍କ ପାଖକୁ ଆସିଥିଲେ?
ଜୟ ମା ଭବାନୀ। କହ, କଣ ତୋର ହେଇଛି?
ବାବା, ମୁଁ ବେପାରୀ ଲୋକ। ଗତ 2 ବର୍ଷ ଭିତରେ ମୁଁ କେତେ ବେପାର ବଦଳେଇଲାଣି। ଦିନ ରାତି ପରିଶ୍ରମ କଲେ ବି ମୋର ସବୁ ବେପାର ଘାଟା ହେଉଛି। କ'ଣ କରିବି କିଛି ବୁଦ୍ଧି ବାଟ ଦିଶୁନି ବାବା।
ବ୍ୟସ୍ତ ହବାର ନାହିଁ। ହୁଁ ହୁଁ କ୍ଲିଂ କ୍ଲିଂ ସ୍ୱାହା। ଗ୍ରହ ଚଳନ ତୋର ଠିକ ଅଛି, ହେଲେ।
ହେଲେ? ହେଲେ କ'ଣ ବାବା?
ତୋର କେହି ଜଣେ ନିଜ ଲୋକ ବାଣ ପେଶିଛି। ତାରି ପାଇଁ ତୁ ସୁନାକୁ ଛୁଇଁଲେ ସେଟା ମାଟି ହେଇଯାଉଛି।
ୟାର କ'ଣ କିଛି ପ୍ରତିକାର ନାହିଁ ବାବା?
ଜୟ ମା ଭବାନୀ। ମା ଚାହିଁଲେ ସବୁ ଠିକ ହୋଇଯିବ।
ମୁଁ କ'ଣ କରିବି ମୋତେ କୁହନ୍ତୁ ବାବା।
ନେ, ଏଥିରେ ଅଛି ମନ୍ତୁରା ସିନ୍ଦୁର ଚାଉଳ, ସାଥିରେ ଗୋଟେ ମାଛ ମୁଣ୍ଡ ନେବୁ। ଅର୍ଦ୍ଧରାତ୍ରିରେ ସାରା ଗାଁଟା ଶୋଇସାରିଲା ପରେ ତୁମ ଗାଁ ମଶାଣିରେ ସେଇ ଭଙ୍ଗା କୋଠିକି ଯାଇ ପ୍ରେତ ନାଁରେ ପାଣି ଛଡ଼େଇ ଦେବୁ। ତାପରେ ସବୁ ଠିକ ହୋଇଯିବ। ଜୟ ମା ଭବାନୀ। ନ ଡରିବୁ ତ ଜିତିବୁ, ଡରିବୁ ତ ମରିବୁ।
ମୁଁ ବିଜନେସ୍ କରେ। ମୋ ବିଜନେସ୍ ଭଲରେ ନ ହେବାରୁ ମୁଁ ଜଣେ ବାବାଙ୍କ ପାଖକୁ ଗଲି। ସେ ବାବା ମୋତେ କିଛି ସିନ୍ଦୁର ଚାଉଳ ମନ୍ତ୍ରେଇ ଦେଲେ ଆଉ କହିଲେ, ମଶାଣି ପାଖରେ ଗୋଟେ ଭଙ୍ଗା ଭୂତ କୋଠି ଅଛି, ସେଠିକି ରାତି ଅଧରେ ମନ୍ତୁରା ସିନ୍ଦୁର ଚାଉଳ ଓ ମାଛ ମୁଣ୍ଡ ନେଇ ପ୍ରେତ ନାଁରେ ପାଣି ଛଡ଼େଇ ଦେଲେ ବିଜନେସ୍ରେ ଉନ୍ନତି ହେବ। ମୁଁ ନିଷ୍ପତ୍ତି ନେଲି ସେଠିକି ଯିବି।
ମଦନ ସ୍ତ୍ରୀଠୁ ସବୁ କଥା ଶୁଣି ତାନ୍ତ୍ରିକ ବାବା ମଣିଭଦ୍ର ଗାଁକୁ ଆସନ୍ତି। ପ୍ରଥମେ ମଦନ ତାଙ୍କୁ ଦେଖି ଚିତ୍କାର କରେ, ମାରିବାକୁ ଗୋଡ଼ାଏ। ତାନ୍ତ୍ରିକ ମନ୍ତୁରା ପାଣି ପକେଇବାରୁ ସେ ଶାନ୍ତ ହୁଏ। ପୂଜାର୍ଚ୍ଚନା ଚାଲେ।
କିଏ ତୁ? କୁଆଡ଼େ
କହିବିନି।
କିଏ ତୁ? କୁଆଡ଼େ ଆସିଛୁ ଏଠିକି? କହ, କିଏ ତୁ, କୁଆଡ଼େ ଆସିଛୁ?
ଯେତେ ଯାହା କହ, ମୁଁ କହିବିନି, ପୁଅକୁ ଛାଡ଼ିବିନି।